ପରବର୍ତ୍ତୀ ରାଶି ଆଲୋଚନା କରିବା ମୀନ ରାଶି ଉପରେ। ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଏ ସପ୍ତାହରେ ଦୀର୍ଘ ଦିନର ସ୍ୱପ୍ନ ଆଶାକୁ ପୂରଣ କରିବେ। ବଡ଼ମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। କମ୍ ପରିଶ୍ରମରେ ବଡ଼ ଧରଣର ସଫଳତା ମିଳିବ। କରୁଥିବା ଚାକିରିରେ କର୍ମକ୍ଷେତ୍ରରେ ଅସାଧାରଣ ଉନ୍ନତି ସଫଳତା ମିଳିବାର ଯୋଗ ରହୁଛି। ନିଜର ଆର୍ଥିକ ସ୍ଥିତି ଉତ୍ତମ ରହିବ, ଉନ୍ନତ ରହିବ। ଆୟ ତୁଳନାରେ ବ୍ୟୟ ମଧ୍ୟ କମ୍ କରିବେ ଏବଂ ବିଦେଶରେ ଥିବା ବ୍ୟକ୍ତିମାନେ କିଛି ସଂଘର୍ଷ କରିବେ ଚାକିରିକୁ ନେଇକି, ଆର୍ଥିକ ସ୍ଥିତିକୁ ନେଇକି ଏବଂ ସ୍ୱାସ୍ଥ୍ୟକୁ ନେଇକି। ଏବଂ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ ପରିବାରରେ। ଧାର୍ମିକ ସ୍ଥାନକୁ ଯାତ୍ରା ଆପଣ କରିପାରନ୍ତି ଏ ସପ୍ତାହରେ ଏବଂ ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ। ବିଶେଷ କରି ଅନ୍ୟ ଋଣ ଆକାରରେ ଅର୍ଥ ଦିଅନ୍ତୁ ନାହିଁ। ଯାତ୍ରା କରିବାରେ ବିଳମ୍ବ ମଧ୍ୟ ଲକ୍ଷ୍ୟ କରିବେ ଆପଣ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିର ବାତାବରଣ ରହିବ। ସ୍ୱାସ୍ଥ୍ୟକୁ ନେଇକି କିଛି ଚିନ୍ତା ବଢ଼ିବ। କୋର୍ଟ କଚେରୀ ଇତ୍ୟାଦି ସମସ୍ୟାରେ ମଧ୍ୟ ସମାଧାନ ମିଳିବ। ନୂତନ କର୍ମପ୍ରାପ୍ତିର ଅବସର ପାଇବେ। ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ ଏବଂ ସନ୍ତାନ ସୁଖ, ସନ୍ତାନ କଷ୍ଟ ମଧ୍ୟ ଅନୁଭବ କରିବେ। ବ୍ୟାପାରରେ ଉନ୍ନତି ବଢ଼ିବ। କରୁଥିବା କିଛି ବ୍ୟାପାରକୁ ମଧ୍ୟ ବନ୍ଦ କରିବାକୁ ଚିନ୍ତା କରିବେ। ନୂତନ ବ୍ୟାପାରକୁ ମଧ୍ୟ ପ୍ରାରମ୍ଭ କରିବେ ଆପଣ। ଦେଶ ସେବା, ସମାଜ ସେବାରେ ଇଚ୍ଛା ବଢ଼ିବ। ଧର୍ମ ଉପରେ ମଧ୍ୟ ବିଶ୍ୱାସ ରଖିବେ। ପ୍ରତିକାର କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା, ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 4।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।